ଜୟ ଶ୍ରୀରାମ। ଆଜି ସାବିତ୍ରୀ ଅମାବାସ୍ୟା। ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ମୁଁ ତ ଛତ୍ରପୁରରେ ଅଛି ବାବା ଘରେ। ଆମେ ସବୁ ରେଡ଼ି ହେଇଯାଇଛୁ, ଯିବୁ ମନ୍ଦିରକୁ ପୂଜା କରିବାକୁ।
ମମି ପୁରା ରେଡ଼ି ହେଇଯାଇଛନ୍ତି। ଗରମ ଯୋଗୁଁ ଝାଳ ନାଳ ହେଇଯାଇଛନ୍ତି। ଏବେ ଯିବେ ପୂଜା କରିବା ପାଇଁ। ମମିଙ୍କ ଲୁକ୍ କେମିତି ଲାଗିଲା କମେଣ୍ଟରେ କହିବେ ସମସ୍ତେ। ଚାଲ।
ଆମର ଭୋଗ ଥାଳି ସବୁ ରେଡ଼ି ହେଇଯାଇଛି।
ରୋଷେଇ କରିବେ।
ହଁ।
ଚାଲ।
କ୍ଷୀର ତ ମିଳିଲାନି।
କ୍ଷୀର ମିଳିଲାନି ତମର?
ପଡ଼ିଯିବ ହେ।
ମନ୍ଦିରରେ ଆଉ ଦଉ ଚାଉଳ କୋଠ।
ଗଛ ସେଥିପାଇଁ ସେଟା କରାହେଇନି।
ତୁମେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ର ଶିଖାଇ ଚାଲିଗଲେ। ସେଇଦିନଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପ କରନ୍ତି। କେତେ ଦିନ ଉତ୍ତାରୁ ସେହି ମନ୍ତ୍ର ଜପ ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜନ୍ମ ହେଲା। ସେହି ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ରପକ୍ଷରେ ଚନ୍ଦ୍ରବୃଦ୍ଧି ପରି ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି। ଏହିପରି ବାଲ୍ୟକାଳ ଯାଇ ଯୌବନ ସମୟ ଆସିଲା। ସାବିତ୍ରୀ ସଙ୍ଗେ ପରିଚାରୀ ଧରି ଋଷିଙ୍କ ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କ ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କର ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନ ହେଲେ ପୁରୁଷଙ୍କର ମୁଖ ଦେଖି ନାହାନ୍ତି। ଦିନକରେ ସଖୀମାନଙ୍କୁ ଧରି ବନ ବିହାର କରୁଥିଲେ। ଏମନ୍ତ ବେଳେ ଋଷିମାନଙ୍କର ସହିତ ଏକ ସୁନ୍ଦର ପୁରୁଷକୁ ସେ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ। ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକଂ ଯଜାମହେ ଓମ୍ ନମଃ ଶିବାୟ।
ଆଶୀର୍ବାଦ ଦିଅ।
ଗୋଡ଼ରେ ହାତ ଦିଅ।
ବଡ଼ ସୁନ୍ଦର ଦେଖାଯାଉଛି।
ଚନ୍ଦ୍ରବଦନ।
ଗୋଟେ କ'ଣ ପ୍ଲେଟ୍ କି ଟ୍ରେଟା ଦିଅ। ଆଜି ଅମାବାସ୍ୟା ପରା ଦିନଟାରେ ମାମୁଁ ଆଜି ରୋଷେଇ କରୁଛି। ରୋଷେଇ କରୁଛି ନା ଖାଉଛି କେଜାଣି। ଆଜି ଆମର ହବ ପୋଟଳ ଖୁର୍ମା। ଫାଷ୍ଟ ପକେଇଦେଲା ବହୁତ ସାରା ତେଲ, ତାପରେ ଟିକେ ଝାଳ। ଚିନି କମାଇ ପଡ଼ିଲା।
ସେ ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ଜାଣିପାରିବେ।
ଚିନି କମାଇ ପଡ଼ିଲା? କଲର୍ ଆସିବ ବୋଲି ଚିନି ପଡ଼ିଲା। ମାମୁଁ କରିଥିବା ତରକାରୀ ଏବେ ତ ଜଣାପଡ଼ୁନି, ଆମେ ଟେଷ୍ଟ କରିକି କହିବୁ କେମିତି ହେଇଛି ଆଉ ଖାଇବା ଯୁକ୍ତ ନା ନାହିଁ। ଆଉ ଗୋଡ଼ ଧୋଇଛ ନା ନାଇଁ ଭଲସେ? ଗୋଡ଼ ଧୁଆ ପାଣି ପିଇଲେ। ଆଶୀର୍ବାଦ ଇଏ ବୋପା କି ଆଶୀର୍ବାଦ! ହଁ, ଶିଖିଲି। ଉଠରେ।